କରୋନା ପାଇଁ ସମସ୍ତେ ଚିନ୍ତାରେ। ହେଲେ ଏହାର ଭାଇରସ କେବଳ ସ୍ୱଚ୍ଛତାକୁ ହିଁ ଡରୁଛି। ତେଣୁ ବଜାରରେ ସାନିଟାଇଜର, ହ୍ୟାଣ୍ଡୱାଶ୍ ଓ ସାବୁନ ଧଡ଼ାଧଡ଼ ବିକ୍ରି ହେଉଛି। ତେବେ ଏସବୁ ଜଣେ ଲୋକ ହିଁ ବ୍ୟବହାର କରିପାରିବ। କିନ୍ତୁ ଯେତେବେଳେ କୌଣସି ଗହଳି ଜାଗାରେ ଅଧିକ ଭିଡ଼ ରହୁଛି, ସେଠି କେମିତି ହେବ ସାନିଟାଇଜେସନ୍? ଏହି ପ୍ରଶ୍ନ ଅନେକଙ୍କ ମନରେ ଥିବ। ସେଥିଲାଗି ସାନିଟାଇଜେସନ୍ ମେସିନ୍ ମଧ୍ୟ ରହିଛି, ଯାହାକୁ ମଲ୍ କିମ୍ବା ହାଟ ବଜାର ଭଳି ଗହଳି ଜାଗା, ଅଫିସ୍ ଆଦିରେ ଲଗାଯାଇପାରିବ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କେବଳ ହାତ ନୁହେଁ, ପୁରା ଦେହ ସାନିଟାଇଜ୍ କରାଯାଇପାରୁଛି। ତେବେ ବର୍ତ୍ତମାନର ଡିମାଣ୍ଡ ଅନୁସାରେ ଏହି ମେସିନ୍ ନାହିଁ।
ଦେଖନ୍ତୁ, ବର୍ତ୍ତମାନ କରୋନା ଯେମିତି ଧୀରେ ଧୀରେ ସଂକ୍ରମଣ ବଢ଼ି ଚାଲିଛି, ତାକୁ ଲକ୍ଷ୍ୟ କରିକି ହଠାତ୍ 3-4 ଦିନ ତଳେ ମୋର ଜଣେ ବଡ଼ ଭାଇ ହେବେ, ସେ ହଠାତ୍ ମୋତେ ଗୋଟେ ସଜେସନ୍ ମାଗିଲେ କି ଆମେ ଏଇଭଳିଆ କିଛି ଶକ୍ତି କରିପାରିବା କି? ତୁମେ ତ ଗୁଡ଼ାଏ ଟେକ୍ନିକାଲ କାମ କରୁଛ, ଦେଖ ଏଇଭଳିଆ କରିହେବ।
ଏହି ସଙ୍କଟ ସମୟରେ ଅତି ସହଜ ଓ ଶସ୍ତାରେ ସାନିଟାଇଜ୍ ମେସିନ୍ ତିଆରି କରିଛନ୍ତି ଆମ ଓଡ଼ିଶାର ଜଣେ ଯୁବ ବୈଜ୍ଞାନିକ ଶକ୍ତିପ୍ରସାଦ ସାହୁ।
କରୋନା ପାଇଁ ବର୍ତ୍ତମାନ ପ୍ରାୟ ସବୁ ଜାଗା ରାସ୍ତାଘାଟ, ବିଭିନ୍ନ ସବୁ ଲାଇନ୍ ଗୁଡ଼ା ବି ଆମର ସାନିଟାଇଜିଂ କରାହେଉଛି। ତାକୁ ନଜର କରି ଆମେ ଯେତେବେଳେ ମେସିନ୍ଟି ଡିଜାଇନ୍ କଲୁ, ଡିଜାଇନ୍ କଲାବେଳେ ପ୍ରଥମ ଜିନିଷ ଆମେ ରଖିଲୁ ଯେମିତିକି ଆମର ସାନିଟାଇଜର କମ୍ ୱେଷ୍ଟ ହେବ, କାହିଁକିନା ଏତେ ରିକ୍ୱାରମେଣ୍ଟ ରହିବ ସାନିଟାଇଜର ଆଗକୁ ଧୀରେ ଧୀରେ ଯେମିତି ରୋଗଟି ବଢ଼ି ଚାଲିଛି, ସେଇଥିପାଇଁ ସାନିଟାଇଜର ଯେମିତି କମ୍ ବ୍ୟବହାର ହେବ, ତା ସହିତ ଯେମିତି କମ୍ କଷ୍ଟରେ ମଧ୍ୟ ଏଇଟା ଚାରିଆଡ଼େ ଆଭେଲେବୁଲ୍ ହେଇପାରିବ, ସେଇ ଜିନିଷକୁ ଆମେ ନଜର କରିଥିଲୁ।
ପୂର୍ବରୁ ଅଭିନବ କୌଶଳରେ କମ୍ ଖର୍ଚ୍ଚରେ ଅନେକ ମେସିନ୍ ତିଆରି କରିଛନ୍ତି ଶକ୍ତି। ଏବେ ଲକଡାଉନ ସମୟରେ ନୂଆ କିଛି କରିବାକୁ ଚିନ୍ତା କରି ବାହାର କରିଛନ୍ତି ଏହି ସାନିଟାଇଜର ମେସିନ୍।
ଓଡ଼ିଶାରେ ତ ବୋଧେ ବହୁତ ଜଣ ସାନିଟାଇଜିଂ ଟନେଲ୍ ଉପରେ କାମ କରୁଛନ୍ତି, ବହୁତ ଜଣ ଇନୋଭେସନ୍ କରୁଛନ୍ତି, ବଟ୍ ଏଇ ଟାଇପ୍ର ଇନୋଭେସନ୍ ଆମେ କିଛି ୟୁନିକ୍ ଦେଖିଲୁ, ଯେଉଁଥିରେ କି ସେନ୍ସର ଲାଗିଛି, ଯେଉଁଥିରେ ସାନିଟାଇଜର ଯାହା ବି ୟୁଜ୍ ହେଉଛି ମ୍ୟାକ୍ସିମମ୍ ୱେଷ୍ଟେଜ୍ ହେବନି, କୌଣସି ମ୍ୟାନ୍ ପାୱାର ୟୁଜ୍ ଦରକାର ନାହିଁ, ବହୁତ ଲୋ କଷ୍ଟରେ ଏଇ ଜିନିଷ ପବ୍ଲିକକୁ ପ୍ରୋଭାଇଡ଼ କରାହେଉଛି, ଫ୍ରି ସର୍ଭିସେସ୍ ଦିଆହେଉଛି।
ସୋଡିୟମ ହାଇପୋକ୍ଲୋରାଇଟ୍ ଦ୍ୱାରା ଭେପର କରି ସାନିଟାଇଜର ସିଞ୍ଚନର ଏଥିରେ ବ୍ୟବସ୍ଥା ରହିଛି, ଯାହାଫଳରେ ଜଣେ ଏହି ମେସିନ୍ ଭିତର ଦେଇ ଚାଲିଗଲେ ତାହା ସେନ୍ସର ଦ୍ୱାରା ସିଞ୍ଚନ ହୋଇଯିବ ଏବଂ ବ୍ୟକ୍ତି ଜଣକ ମାତ୍ର 8 ସେକେଣ୍ଡରେ ଭାଇରସରୁ ମୁକ୍ତ ହୋଇଯିବେ।
ଗଭର୍ଣ୍ଣମେଣ୍ଟ ତରଫରୁ ସାନିଟାଇଜିଂ ପାଇଁ ସ୍ପ୍ରେ ହେଉଛି ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍, ଆମର ସେଇ ମିଶ୍ରଣକୁ ଆମେ ଏଠାରେ ଦେଉଛୁ। ନର୍ମାଲ ଆମର ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ସାନିଟାଇଜର ଯେଉଁଥିରେ ୟୁଜ୍ ହେଉଛି, ସେଇଠି 0.05 ପର୍ଯ୍ୟନ୍ତ ୟୁଜ୍ ହେଉଛି। କିନ୍ତୁ ଫୁଲ୍ ବଡି ସାନିଟାଇଜିଂ ପାଇଁ ଆମର ବଡ଼ିରେ ଆହୁରି ବି ସେନ୍ସିଟିଭ୍ ଆଖି ରହୁଛି, ତ ତା ଉପରେ ଯେମିତି ଇଫେକ୍ଟ ନ ପଡ଼ିବ, ତେଣୁ ତା'ର ରେସିଓକୁ ଆମେ ଆହୁରି ଏଠାରେ କମ୍ କରିଛୁ। 0.015ରୁ 0.02 ଭିତରେ ଆମେ ଏହି କମ୍ପୋଜିସନକୁ ରଖିଛୁ।
ବିଭିନ୍ନ ହସ୍ପିଟାଲ ଏବଂ ଜିଲ୍ଲା ପ୍ରଶାସନ ସହ ମଧ୍ୟ କଥା ହୋଇଛନ୍ତି ଶକ୍ତିପ୍ରସାଦ। ତାଙ୍କର ଏହି ମେସିନ୍ ଖୁବ୍ ସହାୟକ ହେବ ବୋଲି ସେମାନେ ବୁଝିପାରିଛନ୍ତି। ଆହୁରି ମଧ୍ୟ ଜନଗହଳି ଥିବା ଅଞ୍ଚଳ ଏବଂ ବିଶେଷ କରି ବସ୍ତି ଅଞ୍ଚଳରେ ଏହି ମେସିନ୍ ରହିଲେ କୋଭିଡ ସଂକ୍ରମଣକୁ ରୋକାଯାଇପାରିବ ବୋଲି କହିଛନ୍ତି।
ସାନିଟାଇଜିଂ ମେସିନ୍ଟା ଆମ ସ୍ଲମ୍ ଏରିଆରେ ଭିତରେ ଯଦି ଗୋଟେ ଲଗାଯାଏ, ଏଥିରେ ବହୁତ ଲୋକ ଆଜ୍ଞା ଉପକୃତ ହେବେ। ଆପଣମାନେ ଯେଉଁଟା କରିକି ରଖିଛନ୍ତି, ଏଇଟା ବହୁତ ଭଲ କାମ କରିଛନ୍ତି। ଏମିତି ସମସ୍ତ ଏରିଆରେ ରହୁ, ଖାସ୍ କରିକି ଆମ ସ୍ଲମ୍ ଏରିଆରେ ରହିବା ନିହାତି ଗୋଟେ ଦରକାର।
ବାହାରକୁ ଯେତେବେଳେ ଆସୁଛୁ ଆମେ ପନିପରିବା ନେବାକୁ କି ଗ୍ରୋସରୀ ଆଇଟମ୍ ନେବାକୁ, ବାହାରକୁ ଆସିକି ଆମେ ଏଠି ସାନିଟାଇଜିଂ ହେଇକି ଆମେ ଘରେ ସୁରକ୍ଷିତ ରହିପାରିବୁ।
ଏହି ମେସିନ୍ ଦ୍ୱାରା ଘଣ୍ଟାକୁ 300ରୁ 400 ଲୋକ ସାନିଟାଇଜ୍ ହୋଇପାରିବେ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ରହୁଥିବା ଶକ୍ତିପ୍ରସାଦ ଅତୀତରେ ବିନା ପେଟ୍ରୋଲରେ ଏବଂ ପାଣିରେ ପ୍ରଦୂଷଣ ରହିତ ବାଇକ୍ ତିଆରି କରିଥିଲେ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ହାତରୁ ପୁରସ୍କୃତ ହୋଇଥିବା ଶକ୍ତି ଅନେକ ସଂସ୍ଥା ପକ୍ଷରୁ ମଧ୍ୟ ସମ୍ମାନିତ ହୋଇଛନ୍ତି, କେବଳ ତାଙ୍କର ଏଭଳି ଅନନ୍ୟ କାର୍ଯ୍ୟ ପାଇଁ। ତାଙ୍କ ହାତରେ ଅନେକ ନୂଆ ମେସିନ୍ ମଧ୍ୟ ରୂପ ନେଇଛି। ଏବେ ସେ ଆଶା କରିଛନ୍ତି, ତାଙ୍କର ଏହି ସାନିଟାଇଜର ମେସିନ୍ କରୋନା ଲଢ଼େଇରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ଦେଖୁଛନ୍ତି ଆପଣ, ଟନେଲଟି ଏଠି ଅଛି। ଟନେଲ ପାଇଁ ଆମର ପମ୍ପର ଆଉଟପୁଟ୍ ପାଇପ୍କୁ ଆମେ ଏଠାରେ ଫିଟ୍ କରିଛନ୍ତି। ଆଉଟପୁଟ୍ ପାଇପ୍ ହେଲା ପରେ ଆମର କଣ୍ଟେନର ଏଇଠି ଅଛି, ଯେଉଁଠିକି ଆମେ ସାନିଟାଇଜର ସଲ୍ୟୁସନ୍ ବନେଇକି ଏଠି ରଖାଯାଇଛି, ଯେଉଁଟାକି ପମ୍ପ ଦ୍ୱାରା ଆମର କଣ୍ଟ୍ରୋଲ ୟୁନିଟ୍କୁ ଆସୁଛି ପାଇପ୍ ଦ୍ୱାରା। ତ କଣ୍ଟ୍ରୋଲ ୟୁନିଟ୍ରେ ଆମର ପମ୍ପ ରହିଛି। ଯେତିକି ସେନ୍ସର ଆଇଟମ୍ ସବୁ ଆମେ ଗୋଟିଏ ଛୋଟ ବକ୍ସରେ ରଖିଛୁ, ଯେମିତିକି ଏଇ ଇମର୍ଜେନ୍ସିରେ ଯେଉଁଠି ବି ଯଦି କିଛି ଅସୁବିଧା ହୁଏ କିମ୍ବା ଖରାପ ହେବାର ଚାନ୍ସେସ୍ ଥାଏ, ତ ଆମେ ଇମିଡ଼ିଏଟ୍ କମ୍ପ୍ଲିଟ୍ ସେଟଅପ୍କୁ ସାଙ୍ଗେ ସାଙ୍ଗେ ତାକୁ ସଜେଇ ପାରିବା। ତ ଏଠାରେ ରହିଛି ଇଣ୍ଡିକେଟର ବି ରହିଛି, ଏଠି ସେନ୍ସର ୟୁନିଟ୍ ରଖାହେଇଛି, କୁଲିଂ ଫ୍ୟାନ୍ ବି ରହିଛି। ଯେତେବେଳେ କୌଣସି ଅବଜେକ୍ଟ ଆମର ଏହା ସମ୍ମୁଖକୁ ଆସୁଛି, ଆମେ ଏ ମେସିନ୍ଟି ବନେଇଛୁ, ଏଇ ସେନ୍ସରର ରେଞ୍ଜ ଅପ୍ ଟୁ 3ରୁ 4 ମିଟର ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ଆମେ ରାସ୍ତାଘାଟରେ ମଧ୍ୟ ବ୍ୟବହାର କରିପାରିବା। କିନ୍ତୁ ଏଠାରେ ଯେଉଁ ଆମର ସେନ୍ସରଟି ରହିଛି, ଆର ଆମେ ଦୂରତା 60 ସେଣ୍ଟିମିଟର ପର୍ଯ୍ୟନ୍ତ ରଖିଛୁ। ସପୋଜ ଯଦି କୌଣସି ଅବଜେକ୍ଟ ଆର 60 ସେଣ୍ଟିମିଟର ଧରନ୍ତୁ ଏଇଠୁ।
ଲେଭେଲ୍ ଆସୁଛି, 60 ସେଣ୍ଟିମିଟର ପାଖାପାଖି ଆସେ, ଯେମିତିକି ଟନେଲର ମିଡ଼ିଲ୍ ପର୍ସନ୍ ପାଖାପାଖି। ତ ସେଇ ଜାଗାରେ ସେନ୍ସରଟି ଆକ୍ଟିଭ୍ ହେଉଛି, ପ୍ଲସ୍ ଇଣ୍ଡିକେଟର ବି ଆମକୁ ଡିଟେକ୍ଟ କରାଉଛି ଯେ ଟନେଲଟି ଆକ୍ଟିଭ୍ ହେଲା। ସେଇ ସମୟରେ ଜଣେ ଆ ଭିତରକୁ ଯିବେ ଏବଂ କମ୍ପ୍ଲିଟ୍ ସାନିଟାଇଜ୍ ହେଇପାରିବେ।